ଆହୁରି ଅଛି ସେଠି, କିନ୍ତୁ ମୋର ଏଠି ଖତମ ହେଇଗଲାଣି। ଆଉ ଦେଖିପାରୁଥିବେ, ତିନି କଣିଆ। ଜଜ୍ ମାନେ ପଚାରନ୍ତି, ପିଠାର କେତେଟା କଣା? କୋଉ ଶଳା ଜଜ୍ କହିବ କୁହନି? ଏ ଶ୍ୱଶୁର ପୁଅ ଶଳା ଜଜ୍ ପଚାରୁଛନ୍ତି ତିନି କେତେଟା କଣା। ଆମେ ଖାଇବା
ବୋଲିକି ଆଜି ସକାଳେ ବିରି ଥିଲା ଘର ପାଖରେ, ତାକୁ କଲେ ବାଟିଲା ବେଳକୁ ପୁରା ଚାଉଳ କିଲେ ନଷ୍ଟ, ବିରି ନଷ୍ଟ, ସବୁ ନଷ୍ଟ। ଫେର ଯାଇକି କିଣିନି। ମୁଁ ଯେଉଁ ଏରିଆରେ ଅଛି ସେ ବାଲେଶ୍ୱର ଏରିଆରେ ବିରି କିଲୋ ହେଉଛି 120 ଟଙ୍କା ଗୋଟା, ଫଟା ହେଉଛି 240 ଟଙ୍କା। ଆଉ ମୁଁ କ'ଣ କରିବି? ସେଇ ଗୋଟା ବିରି ଯାଇକି ନେଇକି ଆଇନି ଅଧ କିଲେ। ଆଉ ଯେହେତୁ ଚାଉଳ ଫାଉଳ ଅଛି, ସେଇଆକୁ କରିବାକୁ ଦେଖାଯାଉ କ'ଣ ହେବ। ଆଉ ବଟା ବଟି ହେଲେ କ'ଣ ହେବ।
ଗୋଟେ ଜିନିଷ ମିଳିଗଲା କୋଉଠି ନା ବିଲ ମଝିରେ। ବିଲ ମଝିରେ ଯେହେତୁ ମିଳିଗଲା, କାଲି କାନ୍ଦି କାଟିକି ସବୁ ନେଇ ଆଇଥିଲେ। କାନ୍ଦି କହିଦେନି ମାନେ ବୁଝିପାରିଲଣି, ଆଉ କ'ଣ ଆଉ କହିମି? ଆଉ କାଟିକି ନେଇ ଆଇଲେ। ଆଉ କିଏ କିଏ ଆଣିଥିଲେ? ଆମ ଘରଣୀ ଆଉ ପର ଘରର ପର ଘରଣୀ, ଦୁଇ ଜଣ ମିଶିକି କାଟିକି ଆଣିଥିଲେ। ଯେହେତୁ ଆଣିକି ତାକୁ ଗୋଟେ ଢୋଗା ହାଣ୍ଡିରେ ଚାରିଟା କାନ୍ଦିକି ପାଣି ଦେଇକି ରଖିଦେଇଥିଲେ। ଆଉ ସେ ଆଜି ସକାଳୁ ନୁହଁ, ଆଜି ବେଳତା ହେଲା ବେଳକୁ ଦେଖିଲା ବେଳକୁ ରେଡ଼୍ ରେଡ଼୍ ପଡ଼ିଯାଇଛି, ପୁରା ରେଡ଼୍। ଦେଖୁଛ ନା କି କେଉଁ ଜିନିଷ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ କେଉଁ ଜିନିଷ। ଆଉ ବିକ୍ରି ହେଉଛି ଆଉ ମାନେ ଗୋଟେ ଜରରେ ଅଧ ଜରିଏ ଦେଉଛନ୍ତି, ନେଉଛନ୍ତି 60 ଟଙ୍କା ମାନେ ସହରରେ। ଆଉ ଇଏ ଗାଁରେ ବହୁତ ଫେମସ୍। ଆଉ ଯିଏ ଖାଇବା କଥା ଖାଆନ୍ତୁ, ଯିଏ ନ ଖାଇବା କଥା ନ ଖାଆନ୍ତୁ। ବର୍ତ୍ତମାନ ମୁଁ ଖାଉଛି, ସ୍ୱାଦ ମିଠା ନାଗୁଛି, ଖଟା ନାଗୁଛି କହିବି। ହଁ, ସେଇର ମିଠା ମିଠା ଟିକେ ନାଗୁଛି ଆଉ, କିନ୍ତୁ ମାଉଁସିଆ କୋଳିଟା ନୁହଁ। କୋଳିଟା ମଞ୍ଜି ବଡ଼, ମାଉଁସ କମ୍ ଅଛି, ଭଲ ମିଠା ଲାଗୁଛି।
ପାରୁଥିବେ ଆମର ଡାଲିଟାକୁ ପୁରା ହଳଦୀ ହଳଦୀ ହେଇଯାଇଛି, କାହିଁକିନା ମସୁର ଡାଲି ସାଙ୍ଗରେ ଆଉ କ'ଣ ହେବ ମୁଁ କିଛି ଭାବନା ବି କହିପାରୁନାହିଁ, କାହିଁକିନା ବହୁତ ଦିନ ପରେ ହେଇଗଲାଣି। ମୋର ବାଲେଶ୍ୱରରେ ରହିବା 5 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଏଭଳି ଖାଦ୍ୟ ଏଇଟା ହେଉଛି ଯାଜପୁରର ଆମ ଘରର ଖାଦ୍ୟ କହିଲା ଭଳିଆ ଚଳେ, କହିଲେ ଚଳେ, କାହିଁକିନା ଆମର 2 ଟାଇମ୍ ହୁଏ ପିଠା ରୁଟି। ଆଉ ବହୁତ ଦିନ ପରେ ଆଜି ମୋ ପାଟିରେ ବାଜିବ। କେମିତି କ'ଣ ସବୁ ହେଉଛି ନିଶ୍ଚୟ ଆପଣଙ୍କୁ ଟିକି ନିକି ଦେଖାଉଛି। ଡାଲି ଟିକେ ଛୁଙ୍କ ଦିଆହେବ, ଛୁଙ୍କ ଦିଆହେବ ବୋଧେ ନା? ହଁ, ତେଲ ପଡ଼ିଗଲା। ବର୍ତ୍ତମାନ ଗ୍ୟାସ୍ ଜଳୁଛି, ଜଳୁଛି। ଥୁଆ ହେଇଗଲା ଗ୍ୟାସ୍ ଉପରେ ହାଣ୍ଡି। ବର୍ତ୍ତମାନ ୟାକୁ ଛୁଙ୍କ ଦିଆହେବ। ଛୁଙ୍କ ଦିଆ ହେଇସାରିଲା ପରେ ତାପରେ କ'ଣ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ କେତେଟା ହେଲା, ଟାଇମ୍ ଅନୁସାରେ ଖିଆ ହେବ। ଆଉ ମୁଁ ଏଠି ବାଲେଶ୍ୱରରେ ରହିଲା ବେଳଠାରୁ ମନେ ଅଛି, ମୁଁ ୟାକୁ ଥରେ ଦୁଇଥର କରିକି ଖାଇଛି, କିନ୍ତୁ ଭିଡ଼ିଓ କରିନଥିଲି। ପଖାଳଟା ଏଠି ଡେଲି ଖିଆ ହୁଏ। ପଖାଳ ଖାଇଦେଲା ପରେ ଯେଉଁ ନିଦ ଆସେ, ଶୋଇପଡ଼େ ସକାଳୁ, ଆଉ କ'ଣ କରେ? ତାପରେ ଘୁପା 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 ହୁଏ, ଆଉ କ'ଣ।
ଗଲା ଆମର ଫୁଟଣ, ଫୁଟ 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 होता है। ପିଆଜ ପଡ଼ିଗଲା, ଚଲା ହବ ଟିକେ। ଚଲା ହେଇସାରିଲା ପରେ ବର୍ତ୍ତମାନ ଏ ପିଠଉ ଅଛି, ଆ ଦେହରେ ଗୋଳା ହେଇନି ଅଛି କିନ୍ତୁ। ପିଆଜଟି ପୁରା ନାଲି ହେଲା ପରେ ଦେଖିବା। ତାପରେ ଟିକେ ବାରଜାତିଆ ମସଲା ପକେଇଦେନି, ଟିକେ ଭଲ ଲାଗିବ ସ୍ୱାଦ। ଆଉ ସେଇଥିପାଇଁ ଟିକେ ଅଳ୍ପ ଟିକେ, ବେଶୀ ପକେଇବେନି, ପେଟ ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ପିଆଜ ନାଲି ହେବା ଦରକାର। ନାଲି ହେଲେ ଟମାଟର ବର୍ତ୍ତମାନ ଛାଡ଼ିକି କୁଚ କୁଚ କରିଦେବା ତା ଭିତରେ। ବାସ୍, ଆହୁରି ଗୋଟେ। କୁଚ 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 ହାଣ୍ଡି ଗଡ଼ି ପଡ଼ୁଛି। ହାଣ୍ଡି କହୁଛି ମୁଁ ଆଉ ରହିବି ନାହିଁ ଚୁଲିରେ, ନିଆଁରେ ଇଏ ଯେଉଁ ଗରମ ହେଉଛି ରହିବିନି। କିନ୍ତୁ ଆମେ ନା ଛାଡ଼ିବା ନାହିଁ, ଜୋର ଜବରଦସ୍ତ କରିବ ହାଣ୍ଡିକି ମାଡ଼ି ବସିକି ଧରିକି। ଓହୋ, ପିଆଜ ସାଙ୍ଗରେ ଟମାଟର ବି ମିଶିଗଲା, ପୁରା ମିଶ୍ରଣ। ମିଶ୍ରଣ ହେଲେ ନିଶ୍ଚୟ ଛୁଆ ହେବ। ଆହା, ବର୍ତ୍ତମାନ ୟାକୁ ପଡ଼ିବ। ଓହୋ ହୋ ହୋ ହୋ, ଓହୋ ହୋ ହୋ, ମନ ବୁଝିଲାନି, ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଅଧିକ ରହିନି, ଟିକେ ଟେଷ୍ଟ ଲାଗିବ। ଓହୋ ହୋ, ଏ ପାଣିଟା ଫୁଟିଲା ମାତ୍ରେ ଜାଣିବ ଯେ ହେଇଗଲା, ପୁରା ରେଡ଼ି ହେଇଗଲା। ଆମେ ଛାଡ଼ିଦେବା ଏଇଖିଣି, ନିହାତି 5 ମିନିଟ୍ ଛାଡ଼ିଦେବା। ଗୋଳା ହେଉଛି। ଗୋଳା ହେଇସାରିଲା ପରେ ତାୱା ତାତିଗଲେ ତାୱା ଉପରେ ଫୋପାଡ଼ି ଦେବା। ଫୋପାଡ଼ି ଦେଇ ସାରିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଓହୋ ହୋ ହୋ, କି स्वाद लगता है, टेस्ट करने जानता है। ଟେଷ୍ଟ ହେଇନି, ବର୍ତ୍ତମାନ ଗୋଳାଗୋଳି ଚାଲିଛି, ଫେଣା ଫେଣି ଗୋଳାଗୋଳି ଚାଲିଛି। ବର୍ତ୍ତମାନ ପକେଇବା। ଓହୋ ହୋ, ଦୋସା ଘରେ ବନାନ୍ତୁ, ଦେଶୀ ଦୋସା। ଘୋଡ଼ଣୀ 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 ଘୋଡ଼େଇ ଦେବା। ଠିକ୍ ଗୋଟେ ମିନିଟ୍ 2 ମିନିଟ୍ ପରେ ହେଇଯାଇଥିବ। ଦେଖିବା କେତେ ମିନିଟ୍ ପରେ ହେଉଛି।
ଥାଳି।
ଲ।
ବାବା
और थोड़ा टाइम चाहिए। हो गया। हो गया, हो गया। ହାଲକା ହାଲକା ସେ ଉଠାନ୍ତୁ। ହାଲକା ହାଲକା ଭାବରେ ଉଠେଇଲେ ଭଲସେ ଉଠି ପାରିବ। ଓ, ଏବେ ହୋଇଗଲା, ବାହାରିଗଲା। ଆଶା ରେଡ଼ି। ତାପରେ ଟିକେ ନାଗଲା, ଜଙ୍ଗ ଲାଗଲା, ହେଇଯାଇଛି। ତା ସାଙ୍ଗକୁ ଏଠି ବି ହେଇଯାଇଛି। ଓ, କ୍ଲିଅର ଆସୁନଥିବ, ମୁଁ ଜାଣିଛି ଭଲ ଭାବରେ କ୍ଲିଅର ଆସୁନଥିବ, କିନ୍ତୁ ତା ସାଙ୍ଗକୁ ମଜା ବହୁତ କିଛି ଅଛି। ଡାଲି ଖତମ ହେଇଗଲାଣି, ଆହୁରି ଅଛି ସେଠି, କିନ୍ତୁ ମୋର ଏଠି ଖତମ ହେଇଗଲାଣି। ଆଉ ଦେଖିପାରୁଥିବେ ତିନି କଣିଆ। ଜଜ୍ ମାନେ ପଚାରନ୍ତି ପିଠାର କେତେଟା କଣା? କୋଉ ଶଳା ଜଜ୍ କହିବ କୁହନି? ଏ ଶ୍ୱଶୁର ପୁଅ ଶଳା ଜଜ୍ ପଚାରୁଛନ୍ତି ତିନି କେତେଟା କଣା। ଆମେ ଖାଇବା, ସ୍ୱାଦ କେମିତି ଲାଗିବ? ବଢ଼େଇ ଆଣି ଖାଇବାକୁ ପଡୁଛି, ସିଏ ନେଇଗଲାଣି। ଗ୍ୟାସ୍ ଚାଲିଯିବା।
ଗ୍ୟାସ୍ ଚାଲିଛି।
ବୋଲେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ମାନେ ବହୁତ ଦିନ ହେଲାଣି ପାଟିରେ ବାଜି ନଥିଲା ଏ ଜିନିଷ, ବହୁତ ଦିନ ପରେ ବାଜିଲା ଏ ଜିନିଷ, ବହୁତ ଦିନ ପରେ। ମସୁର ଡାଲିକି ବିରି ଚକୁଳି, କି ସ୍ୱାଦ! ପାଟିରେ ଥୋଉ ଥୋଉ ମିଳେଇ ଯାଉଛି।
ବୁଡ଼ିକି ଖାଉନୁ।
ପୁରା ମିଳେଇ ଯାଉଛି। ଅନୁଭୂତି ବି କରିହବ ନାହିଁ, ଏମିତି ମିଳେଇ ଯାଉଛି ଥୋଉ ଥୋଉ। ଆ ଆ ଆ ଆ ଆ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ହେଉଛି ଆପଣଙ୍କ ସାନ ଦାଦା ପୁଅ, ସାନ ଭାଇ, ଏମ୍ ରଞ୍ଜନ ଟିଭିର ବ୍ଲଗ୍ସର ଓନର୍। ବାଏ ବାଏ, ଟାଟା, ରହିଲି, ଜୟ ଜଗନ୍ନାଥ।